ପ୍ରଶାନ୍ତ ମହାସାଗର ଆଣ୍ଡାମାନ ନିକଟରେ ଏକ ଶକ୍ତିଶାଳୀ ଭୂମିକମ୍ପର ସୂଚନା ଆସିଅଛି। ତେଣୁକରି ସୁନାମି ଆଶ୍ରୟସ୍ଥଳୀ ସେଠାକୁ ଚାଲିଯାଆନ୍ତୁ।
ଆସୁଛି ସୁନାମି, ଏବେଠାରୁ ସତର୍କ ହେଉଛନ୍ତି ଅସ୍ତରଙ୍ଗବାସୀ। ସୁନାମି ଆସିଲେ ସବୁ ଛାରଖାର କରିନେବ, ନିମିଷକ ଭିତରେ ସମସ୍ତଙ୍କର ଜୀବନ ସହିତ ଜୀବିକାକୁ ଛଡ଼େଇ ନେବ। ଆଉ ଯେଉଁଥିପାଇଁ ପ୍ରସ୍ତୁତ ହେଉଛନ୍ତି ଏବେ ଅସ୍ତରଙ୍ଗ ଅଞ୍ଚଳବାସୀ। ହଁ ଆଜ୍ଞା, ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳ ଏକ ପ୍ରାକୃତିକ ବିପର୍ଯ୍ୟୟର କେନ୍ଦ୍ରସ୍ଥଳୀ। ପ୍ରତ୍ୟେକ ବର୍ଷ ସାମୁଦ୍ରିକ ଝଡ଼, ବାତ୍ୟା, ଲଘୁଚାପ ଭଳି ଅନେକ ଦୁର୍ବିପାକର ସମ୍ମୁଖୀନ ହୋଇଥାଏ ଏହି ଅଞ୍ଚଳ। ଅସ୍ତରଙ୍ଗ କେଉଟଜଙ୍ଗା ଏକ ସୁନାମି ଅଞ୍ଚଳ ରୂପେ ସରକାର ଘୋଷଣା କରିବା ପରେ ଏହି ଉପକୂଳ ସୀମାନ୍ତରେ ଅନେକ ଅଞ୍ଚଳକୁ ମଧ୍ୟ ସୁନାମି ପ୍ରବଣ ଅଞ୍ଚଳ କରାଇବା ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହଯୋଗରେ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଛି।
ଆମର କୋଅର୍ଡିନେଟର ଇନକୋଏସ୍ ହେଉଛି ଆପଣଙ୍କର ହାଇଦ୍ରାବାଦରେ ଏକ ଜାତୀୟ ସ୍ତରୀୟ ଅର୍ଗାନାଇଜେସନ୍, ଯିଏକି ଆପଣଙ୍କର ଏହି ସୁନାମି ଉପରେ ହିଁ ସେମାନଙ୍କର ରିସର୍ଚ୍ଚ ହିଁ ଥାଏ। ତ ସେଇଟା ଆପଣଙ୍କର ଷ୍ଟେଟ୍ ଲେଭେଲକୁ, ଆମର ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଯେଉଁ ଥାଏ, ତ ସେଠି ଆମର ମେସେଜଟା ଆସିକି ପହଞ୍ଚିଥାଏ। ତାପରେ ସବସିକ୍ୱେଣ୍ଟଲି ଆମର ସେଠୁ ଆପଣଙ୍କର ଜିଲ୍ଲାର ଯେଉଁଟା district emergency operation centre, district emergency operation ସେଣ୍ଟରରୁ ଆପଣଙ୍କର ରେସ୍ପେକ୍ଟିଭ୍ ଯେଉଁ ଯେଉଁ ଅଞ୍ଚଳରେ ଆମର ଆଜି ସୁନାମି ମକଡ୍ରିଲ୍ ହେଉଛି, ତ ସେଇ ହିସାବରେ ଆପଣଙ୍କର ସେମାନଙ୍କ ପାଖକୁ ତାର ୱାର୍ଣ୍ଣିଂ ଆସିଥାଏ।
ବଙ୍ଗୋପସାଗରରେ ଭୂକମ୍ପ ଆସିଲେ ଜୁଆର ଉଠି ସୁନାମିର ରୂପ ନିଏ। ସମୁଦ୍ର ତଟବର୍ତ୍ତୀ ଲୋକମାନେ ନିଜ ଧନ ସମ୍ପଦ, ପଶୁ ଜନ୍ତୁ ଓ ନିଜକୁ ବଞ୍ଚାଇବା ପାଇଁ ନିଜ ଗାଁଠୁ 2-3 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚ ସ୍ଥାନକୁ କିପରି ଯିବେ, ବିଭାଗ ତରଫରୁ ସେମାନଙ୍କୁ ଗୋଟି ଗୋଟି କରି ତାଲିମ ଦିଆଯାଇଛି। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହଯୋଗରେ ପୁରୀ ଜିଲ୍ଲା ପ୍ରଶାସନ, ଅସ୍ତରଙ୍ଗ ପଞ୍ଚାୟତ ସମିତି, ଅଗ୍ନିଶମ ବାହିନୀଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଅସ୍ତରଙ୍ଗ, ନଟରା, ବେଳଙ୍ଗ ଓ ବଡ଼ସେରେଇ ସାମୁଦ୍ରିକ ଗ୍ରାମାଞ୍ଚଳରେ କରାଯାଇଛି।
ନଟରା ଭିଲେଜରେ ଆମର ମକଡ୍ରିଲ ଏକ୍ସରସାଇଜ ପାଇଁ ଆଜି ଥିଲା। ତ ଏଇ ସମୟରେ ଆମେ ଗାଁରେ ଯେତିକି ସେଇ ଯେଉଁ ନଟରା ଭିଲେଜରେ ଯେତିକି ବସବାସ କରୁଥିଲେ, ତାଙ୍କୁ ଆମେ ଆୱାରନେସ୍ କରିଥିଲୁ। ସେଠୁ ଆମର ସେଲ୍ଫ ଆମର shelter, safety shelter centre ଜନତା ନୋଡାଲ ହାଇସ୍କୁଲରେ ଅଛି। ସେଠୁ ତାଙ୍କୁ ଆମେ ଇଭାକୁଏଟ୍ କରିକି ଏଇଠି ଆଣିବାର ଆମର ପ୍ଲାନିଂ ଥିଲା। ଏଠିକି ବି ଆସି ପହଞ୍ଚିଛନ୍ତି।
ଅସ୍ତରଙ୍ଗ କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।